ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. କାଲି ଏତେ ପୁରା ପେଣ୍ଟିଂ ତ ତଳର, ମାନେ ତଳ ଫ୍ଲୋର୍, ପୁରା ଗ୍ରାଉଣ୍ଡ ଫ୍ଲୋର୍ ପେଣ୍ଟିଂ କାମ ଚାଲିଛି ନା, ସବୁ ସାମାନ ଘୁଞ୍ଚା ଘୁଞ୍ଚି କରାହେଇକିରି ସେ ପୁରା କରୁଥିଲେ। ଆଉ ଫାର୍ଷ୍ଟ ଫ୍ଲୋରରେ ସବୁ ଜାଗାରେ ଲାଇଟ୍ କନେକ୍ସନ୍ ହେଉଥିଲା। ଯେତିକି ଯାକ ସବୁ ଡ୍ରଇଂ ରୁମ୍, କିଚେନ୍ରେ ସବୁ ଦିଆହେଇଛି ନା, ନୂଆରେ ସବୁ ଯେଉଁ ଇଣ୍ଟେରିୟର କରାହେଲା, ସେ ସବୁର ଲାଇଟ୍ ଲାଗୁଥିଲା। ତ ସେଥିରେ ପୁରା ହବି ମୁଁ ବିଜି ଥିଲୁ। ଆମେ ତ କିଛି କରୁନଥିଲୁ, କିନ୍ତୁ ହଁ, କେଉଁଠି କେଉଁଟା ଲାଗିବ, କେଉଁଠି କେଉଁ କଲର୍ ଲାଗିବ, ସେ ତାପରେ ମାନେ ଲଗାଉଥିଲେ, ଆମେ ତାଙ୍କୁ କହୁଥିଲୁ। ସେଥିରେ ପୁରା ବିଜି। ସକାଳୁ ସକାଳୁ ଆଉଥରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଜି ତ ଶନିବାର, ସକାଳୁ ସକାଳୁ କାମ। ତ ମୁଁ ଚା ବନେଇ ଦେଉଛି। ଗୋଲମରିଚ, ଅଦା ଆଜି ନାହିଁ, ସରିଯାଇଛି। ତ ଗୋଲମରିଚ ଆଉ ଅଳେଇଚ ଛେଚିକିରି ଚା ବନେଇଦେବା। ଆଉ ସକାଳୁ ସକାଳୁ ଆଜି ଆଳୁ ପରଟା ବନେଇଥିଲି, ଝିଅ ନେଇକିରି ଗଲା। ଆଉ ବାକି ସବୁ ଚକୁଡ଼ିକିରି ଅଟା ରଖିଛି, ଆଳୁକୁ ସିଝେଇକି ରଖିଛି, ସବୁ ଆଉଥରେ ବନେଇବି ଆମ ପାଇଁ। ହେଲା, ହବି ଆଜି ଶୋଇଛନ୍ତି। ହବି ବି ଟିକେ ଟାୟାର୍ଡ଼ ହେଇଯାଇଛନ୍ତି ନା, କାଲି ଶୋଇଛନ୍ତି, କାରଣ କାଲି ରାତି ଦିନ ଟାଇମ୍ ତ ଆଉ ନଥିଲା ଆଫ୍ଟରନୁନ୍ରେ। ସିଏ କହିଦେଇଥିଲେ ନା କେବର ବ୍ଲଗ୍ରେ ଯେ, ବୁଧବାର ଦିନର ବ୍ଲଗ୍ରେ ଯେ, ଆଜି ଯେଉଁମାନେ ଯେଉଁମାନେ କମେଣ୍ଟ କରିବେ ମୁଁ ସମସ୍ତଙ୍କୁ ରିପ୍ଲାଏ କରିବି ବୋଲି, କିଏ କେଉଁ ଜାଗାରୁ ଦେଖୁଛନ୍ତି ବୋଲି। ତ ତାପରେ ହବି ସବୁ କାମ ସରିଲା ଆମର ରାତିରେ ସବୁ, ମୁଁ କମେଣ୍ଟ ମୁଁ ଖାଲି ହାର୍ଟ ଏକା ଦେଇଦେଇଥିଲି, ମୋତେ ଆଉ ସମୟ ହେଇନଥିଲା ରିପ୍ଲାଏ ଦେବା ପାଇଁ। ତ ମୁଁ ଯେମିତି ବି ରିପ୍ଲାଏ ଦିଏ, ରାତି ହେଲେ ମଧ୍ୟ ଆଉ ଥରେ ଥରେ ଆପଣମାନଙ୍କ କମେଣ୍ଟ ଭଲସେ ପଢ଼େ, ରିପ୍ଲାଏ ଦିଏ। ତ ହବିଙ୍କୁ କହୁଥିଲି ମୁଁ, ତୁମେ କହିଦେଲ କେତେ ସିଆଣିଆଟା ନେଇକି କହିଦେଲା ରିପ୍ଲାଏ ଦେବ ବୋଲି, ସାଙ୍ଗମାନେ ସବୁ କହିଛନ୍ତି, ତ ବସିକି ରିପ୍ଲାଏ ଦିଅ। କହିଲେ ହଁ ହଁ ହଁ, ପ୍ରମିସ୍ କରୁଛି ବୋଲି ରିପ୍ଲାଏ ଦେବାକୁ ପଡ଼ିବ କହିକି ସିଏ ରିପ୍ଲାଏ ଦେଉଥିଲେ। ତଳରୁ ପିସି ନେଇକିରି ଆସିଯାଇଛନ୍ତି, କାରଣ ତଳେ ପେଣ୍ଟିଂ କାମ ହେଉଛି ତ ତାଙ୍କୁ ତ ଦରକାର, ତାଙ୍କ ଅଫିସ୍ କାମ ମଧ୍ୟ ମଧ୍ୟ ଥାଉଛି, ଝିଅକୁ ଦରକାର ପଡ଼ୁଛି। ତ ସବୁ ଏଇଠି ଆଣି ଲଗେଇ କାଲି ରାତି କେତେ 12ଟା କି ଘଣ୍ଟେ ଯାଇ ବସିକି ଆପଣମାନଙ୍କ କମେଣ୍ଟ ରିପ୍ଲାଏ ସେ ଦେଉଥିଲେ। ହେଲା, ମୁଁ ଶୋଇପଡ଼ିଥିଲି, ସିଏ ବସିକି ରିପ୍ଲାଏ ଦେଲେ। କହିଲେ ଆଜି ମୁଁ କହିଛି ବୋଲି ମୁଁ ରିପ୍ଲାଏ ଦେଇ, ତମେ ଦିଅର ରିପ୍ଲାଏ। ମୁଁ କହିଲି ହଁ ଦିଅ ତମେ। ତ ସକାଳୁ ଆଜି ମୁଁ ଟିକେ ଦେଖିଲା, ଆଜି ପୁରା ସେ ଓଡ଼ିଆରେ ଲେଖିଛନ୍ତି, ମୁଁ ରଶ୍ମିକା ହବି କହୁଛି, thank you so much. ମୁଁ କହିଲି ଭଲ ଦେଇଛନ୍ତି କମେଣ୍ଟ ସମସ୍ତଙ୍କୁ। ହେଲା, ସେ ଶୋଇଛନ୍ତି, ସେଥିପାଇଁ ଆଜି ଉଠିନା। ଲୋକଟା ଏଡ଼ା ବଡ଼ କାମ କରୁଛନ୍ତି, ରାତିରେ ବସିକି ଆପଣମାନେ କମେଣ୍ଟରେ ରିପ୍ଲାଏ ଦେଇଛନ୍ତି, ଶୁଅନ୍ତୁ। ମୁଁ କହିଲି ଶୋଇଛି। କହୁଛନ୍ତି ଭଲ ହେ, ତମେ ସମସ୍ତଙ୍କର ରିପ୍ଲାଏ ଦେଇଥାଉଛ, ମୁଁ ଗୋଟେ ଦିନ ରିପ୍ଲାଏ ଦେଇକିରି ଏତେ ସମୟ ଲାଗୁଛି। ମୁଁ କହିଲି ଆଉ ସାଙ୍ଗମାନେ ତାଙ୍କ ସମୟ କାଢ଼ିକି ତାଙ୍କେ ମାନେ କମେଣ୍ଟ କରୁଛନ୍ତି ବୋଲେ ଆମେ ବି ତ ତାଙ୍କୁ ରିପ୍ଲାଏ ଦେବା ନା ବୋଲେ ତାକୁ କହୁଥିଲୁ। ପାହାନ୍ତାରୁ ଜଷ୍ଟ ତାଙ୍କୁ ଉଠିଥିଲେ ଟିକେ 5-10 ମିନିଟ୍, ଝିଅ ଗଲା ଆସି ଚାବିଟା ତଳର ଆଉଥରେ ପକେଇ ଆସିବା ପାଇଁ। ବାବୁ ବି ଲେଟ୍ରେ ଉଠିଲା, ଉଠିକି ସେ ଲାପଟପ୍ ଧରି ବସିଛି। ତାକୁ ଗାଳି କରୁଛି, ଆସେ ବ୍ରସ୍ କରେ, ଆଳୁ ପରଟା ବନେଇବି ଖାଇବୁ। ତ ସକାଳୁ ମାନେ ଉଠିକିରି ଫଟାଫଟ ଫଟାଫଟ ଝିଅ ପାଇଁ 4ଟା ପରଟା କରିଦେଲି, ରଖିଦେଲି। ମୁଁ କହିଲି ଏତେବେଳକୁ କଲେ ଥଣ୍ଡା ହେଇଯିବ, ଏମାନେ ସବୁ ଲେଟ୍ରେ ତ ଖାଇବେ। ତ ବାକି ଆଳୁ ସିଝେଇକି ରଖାହେଇଛି, ସବୁ ଚକଟା ଚକଟି କରିକି ଏବେ ଆଳୁ ପରଟା ବନେଇବି। ଆଉ ଟିକେ ଅଟା ଚକୁଡ଼ି, ମୁଁ ଧାଇଁ ଧାଇଁ ଅଳ୍ପ ଟିକେ ଅଟା ଚକୁଡ଼ି ଦେଇଥିଲି। ତ ଏତିକି ଅଟା ଅଛି, ଆଳୁ ପରଟା ପାଇଁ ଇନଫ୍ ନାହିଁ। ଆଳୁ ପରଟା ପାଇଁ ତ ବଡ଼ ବଡ଼ ସବୁ ତାର ମାନେ ଅଟା ଗୁଳା ବି ନିଆ ହେବ ନା। ତ ଏଥିରେ 3 ଜଣ ଅଣ୍ଟିବେନି, କାରଣ ବାପ ପୁଅ ତ 4ଟା ଲାଗେ ଖାଇବେ, ଜଣେ ଜଣେ 4ଟା ଲାଗେ ଖାଇବେ, 3ଟା 4ଟା ଖାଇବେ। ତ ଏଥିରେ କେତେଟା ହେବ? ଏତିକି ଅଟା ଚକଟାରେ 5-6ଟା ହେବ। ଆଉଥରେ ବନେଇବା, ଆଉ ଟିକେ ଅଟା ଚକୁଡ଼ିବାକୁ ପଡ଼ିବ। ଦହି, ଝିଅକୁ ଦହି ଆଉ ସୁଗର, ମାନେ ସେ ଆମର ସମସ୍ତେ ନା ଆଳୁ ପରଟାକୁ ଦହି ଆଉ ସୁଗର ସହିତ ମିକ୍ସ କରିକି ପରଟାରେ ଡିପ୍ କରିକି ଖାଇବାକୁ ପସନ୍ଦ କରନ୍ତି। ତ ଝିଅକୁ ମଧ୍ୟ ଦହି ଆଉ ସୁଗର ଦେଇ ଦେଇଥିଲି ତାକୁ ଟିଫିନ୍ ବକ୍ସରେ। ଆମେ ବି ଏମିତି ହିଁ ଖାଇବୁ। ମୁଁ ପକାଇ ଦେଉଛି କ୍ଷୀରରେ ଚା ଗୁଣ୍ଡଟା। ତ ସକାଳୁ ସକାଳୁ ଆଜି ମୁଁ ମଧ୍ୟ ଶୋଇନଥିଲି, ମୁଁ ଆଜି ଗୋଟେ ମୁଭି ଦେଖିଲି। ମୁଁ ମାନେ ଉଠିଲି, ଆଉ ତ କିଛି କାମ ନାହିଁ, ମାନେ ବାପା ପୁଅ ଶୋଇଥିଲେ, ମୁଁ ଉଠିକିରି ଗୋଟେ ମୁଭି ଦେଖିଲି। ଏତେ ସୁନ୍ଦର ମୁଭିଟା, ମାନେ ବଢ଼ିଆ ମୁଭିଟା, ରିଅଲ୍ ଷ୍ଟୋରିରେ ହେଇଛି ସେ ମୁଭିଟା, ଲାୟନ୍ ବୋଲି। ଯେଉଁମାନେ ଯେଉଁମାନେ ଦେଖିନଥିବେ ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ତ ପୁରା କାନ୍ଦି ପକେଇଲି, ବୁଝିଲେ ନା। ଲାଷ୍ଟକୁ ସେ ଛୋଟ ପିଲାଟା ସେ ହଜିଯିବ ହେଲା, ତାପରେ ତାକୁ ଜଣେ କପଲ୍ ଏଡପ୍ଟ କରିବେ ଅଷ୍ଟ୍ରେଲିଆର ହେଲା। ସେ ଷ୍ଟୋରିଟା ଦେଖନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ଯେଉଁମାନେ ଦେଖିନାହାନ୍ତି ହେଲେ ମୁଁ କହୁଛି, ଆପଣମାନେ ଦେଖନ୍ତୁ ଲାୟନ୍ ବୋଲି। ହେଲା, ଛୋଟ ବଢ଼ିଆ ମୁଭିଟା, ପୁରା ସାଇଲେନ୍ସ ମୁଭି, ଭଲ ଲାଗିବ। ତାଙ୍କର ପୁରା ରିଅଲ୍ ଷ୍ଟୋରିଟା ସେଇଟା ଆକ୍ଚୁଆଲି। ମୋତେ ସେଇଟା ବସିକି ଦେଖୁଥିଲି। ଗୋଟେ ଝିଅ ଗଲା। ଏବେ କେତେଟା ହେଲାଣି? 10ଟା ହେଲାଣି, 9ଟା ଅଧେ ହେଲାଣି। ଏବେ ବସିକିରି ସେ ମୁଭିଟା ଦେଢ଼ ଘଣ୍ଟାରେ ସରେଇଦେଲି, ଟିକେ ଟିକେ ସ୍କିପ୍ କରିପାରିବି। ପୁରା ତ ଦେଖିବାକୁ ଆଉ ପେସେନ୍ସ ରହୁନି। ଆଗ ମୁଭି ଯାକ ମାନେ ବିଲକୁଲ ବି ସ୍କିପ୍ ନ କରି ଦେଖୁଥିଲି, 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା। ଏବେ ଆଉ ସମୟ ଏକା ହେଉନି ହେଲା। ସେଥିପାଇଁ ଥିଏଟର୍ ବି ମୁଁ ବହୁତ କମ୍ ଯାଏ। ଆଉ କ'ଣ ମାନେ ବସିବାକୁ ପଡ଼ିବ ଏତେ ସମୟ କାଢ଼ିକି ବୋଲି ଆମେ ବହୁତ କମ୍। ଏମିତିରେ ମଧ୍ୟ ଆମର ଫ୍ୟାମିଲି ମାନେ ଥିଏଟର୍ କମ୍ ହିଁ ଯାଉ ମୁଭି ଦେଖିବା ପାଇଁ। ଘରେ ପିଲା ଟିକେ ଛୋଟ ଛୋଟ ହେଲା, ସେ ଦେଖି ଦେଉଥିଲୁ। ସଟରଡେ ସଣ୍ଡେ ତ ତ୍ରିଷାର ଏଇଥ୍ ନାଇନ୍ଥ ଯାଏଁ ଆମେ ପ୍ରାୟ ୱିକେଣ୍ଡରେ ଗୋଟେ ମୁଭି ଦେଖୁ, ଫ୍ୟାମିଲି ମୁଭି ଗୋଟେ ବସିକି। ଏବେ ଆଉ ତ୍ରିଷାର 10th ପରଠୁ ଆଉ ସମୟ ହେଉନି, କେବେ କେମିତି ହବି ମୁଁ ବସିକି ଦେଖୁଛୁ। ଆଉ ଖାସ୍ କରି ଏବେ ମୁଁ ଭାବୁଛି ଗୋଟେ 6 ମାସ ହେବ ଆମେ କିଛି ବି ଆଉ ମୁଭି କ'ଣ, ସିରିଏଲ୍ କ'ଣ, କ'ଣ ଚାଲୁଛି କ'ଣ ନାହିଁ ଜାଣିପାରୁନଥିଲୁ। ଆଉ ଏବେ ତ 4 ମାସ ହେଲା ଛାଡ଼ନ୍ତୁ, ପୁରା ବିଜି, ଟୋଟାଲି ବିଜି ହେଲା। ଟିଭି ତ ଗଲା, ଦେଖିବା ସମୟ ମିଳୁନି। କିନ୍ତୁ ବହୁତ ଦିନ ପରେ, 3-4 ମାସ ପରେ ମୁଁ ଗୋଟେ ମୁଭି ଦେଖିଲି, ମୋତେ ବହୁତ ଶାନ୍ତି ଲାଗିଲା, ଭଲ ଲାଗିଲା ମୁଭିଟା, ଲାୟନ୍ ମୁଭି ହେଲା। ଦେଖନ୍ତୁ, ଚାଲ ଚାଟା ବନେଇବା। ଅଦା ଆଣିବାକୁ ପଡ଼ିବ। ଆଉ ମୁଭିଟା ଦେଖିଲା ପରେ, ଆଜି ଦେଖିଲେ କାଲି ପରଦିନ ବ୍ଲଗ୍ରେ କମେଣ୍ଟ କରି କିଏ କିଏ ମୁଭିଟା ଦେଖିଲେ ଆଉ କୋଉମାନେ କୋଉମାନେ ଦେଖିଛନ୍ତି ଅଲରେଡ଼ି କହିବେ ମୋତେ। ମସ୍ତ ମୁଭିଟା। ମୋତେ ବହୁତ କମ୍ ଏମିତି ମୁଭି ଭଲ ଲାଗେ, ମୁଁ ପ୍ରାୟ ସବୁ ମୁଭି ଦେଖେନି, ମୋତେ ଭଲ ନାହିଁ। ମୋତେ ଯେଉଁ ମୁଭି ବେଶୀ ଭଲ ଲାଗେ ମୁଁ ସେଇଟା ହିଁ ଦେଖେ। ଭାତ ବଳିଥିଲା, ଝିଅ ଓଟ୍ସ ଖାଇଲା ସକାଳ, ଭାତ ଖାଇଲାନି ଆଜି, ଓଟ୍ସ ଖାଇକି ଯାଇଥିଲା। ସେ କହିଲା ପରଟା ତ ନେବି ମାମା, ହେବି ହେବ ମୋତେ, ଆଉ ଭାତ ଦିଅନା, ମୁଁ ଓଟ୍ସ ଖାଇଦେବି। ଟିକେ ଷ୍ଟଫିଂ ସକାଳୁ ସକାଳୁ କରିଥିଲି ନା, ତା ପାଇଁ ଟିକେ ଷ୍ଟଫିଂ ବି ଅଛି ଆଳୁର, ଫଟାଫଟ କରିଦେଇଥିଲି। ଦୁଇଟା ଆଳୁରେ ଚକୁଡ଼ିକି ଚକୁଡ଼ିକି ତାକୁ ଦେଇ ଦେଇଥିଲି। ଆଉ ଥରେ ପଛେ କରିବି, ସବୁ ଥଣ୍ଡା ହେଇଯିବ ଏପଟୁ କଲେ। ସେଇଟା ଆଳୁ ପରଟାଟା ଟିକେ ହେଭି ହେଇଯିବ ନା, ବ୍ରଞ୍ଚ ପରିଆ ହେଇଯିବ। ପୁଣି ଆଉ ଥରେ 3ଟା 4ଟା ବେଳେ ଭୋକ ହେଲେ ଟିକେ ଖିଚଡ଼ି ବନେଇଦେବି, ପାମ୍ପଡ଼ ଛାଣିଦେବି। ପୁରା ସିମ୍ପଲ୍ ସିମ୍ପଲ୍ ହିଁ ଡିନର୍ କରିଦେବୁ। ରାତିରେ ଆଉ ଥରେ କ'ଣ କରିବି ଆଉ, ସରି, ଲଞ୍ଚ କରିଦେବୁ, ରାତିରେ ଆଉ ଥରେ କ'ଣ କରିବି? ଡିନର୍ କରିବି ବୋଲି କହୁଛି, ଲଞ୍ଚ ଖିଚଡ଼ି ପାମ୍ପଡ଼ କରିଦେବି, ପୁଣି ରାତିରେ ଆଉ ଥରେ କ'ଣ କରିବି। मेनका, चाय का वो दे देना छन्नी, टी छन्नी। ଚାଉଳ କାଲି ବତୁରେଇ ଦେଇ ପଳେଇଥିଲା, ବେଡ଼ସିଟ୍ ଗଣ୍ଡେ ଇଏ ଗଣ୍ଡେ। ଆକୁ ଲୁଗା କାଚିବା ପାଇଁ ସରଧା ପରା, ଡେଲି ବକେଟେ ବତୁରେଇ ଦେଇ ପଳଉଛି। हाँ मेनका, इनके कपड़ा वॉश करने के लिए अच्छा लगता है। हाँ, डेली वन बकेट भिगो के चला जाता है। ତାକୁ ଏମିତି ପାଣିରେ ସର ସର କରିକି କପଡ଼ା କାଚିବ, ତାକୁ ବଡ଼ ସରଧା ଲାଗୁଛି, କାକିରିଆ ଲାଗୁଛି ସରଧିଆ। ତାକୁ ବଡ଼ ସରଧା ପରା ଲୁଗାପଟା କାଚିବା ପାଇଁ। କୋଉଠୁ କୋଉଠୁ ଖୋଜି ଖୋଜିକିରି ମେଟ୍ କପଡ଼ା ଖଣ୍ଡିଆ କନା ମନା ସବୁ ବତୁରେଇ ଦେଉଛି ବାଲ୍ଟିରେ, ପଳଉଛି। ଆସିକି ତା ସକାଳେ ରଜ ରଜ କାଟୁଛି। ଜଣ ଜଣଙ୍କୁ ପସନ୍ଦ। ମୁଁ ମେସିନ୍ରେ ଏକା ପ୍ରାୟ ମେଟ୍ ମଧ୍ୟ ମୁଁ ଯେ ପକେଇବାର ନା ମେସିନ୍ ହିଁ ପକେଇଦିଏ। କହିଲେ ନାଇଁ ନାଇଁ, ମୁଁ ହାତରେ କାଚିବି ସେ ମେଟ୍କୁ। ମୁଁ କାଚେ, ମୁଁ ତ ହାତରେ କାଚି ପାରୁନି। ବୋଇଲେ ଗୋଟିଏ ହାତରେ କ୍ୟାମେରା ଧରିକିରି ମୋବାଇଲ, ଆଉ ଗୋଟାରେ ଚା ଛାଣିଆ। ବୋଇଲେ ଖତରକ ଖିଲାଡ଼ି କାମ କରୁଛି ବୋଇଲେ, ବୁଝିଲେ ନା? ମୁଁ ଖତରକ ଖିଲାଡ଼ି। ତାର ଚାଟା ଆଉ ଦେଇଦେବି, ପିଇଦେ ବୋଲି, ଥଣ୍ଡା ହେଇଯିବ ନହେଲେ। କେତେ କାମ କଲାଣି ବୋଇଲେ ପିଲାଟା, ବତେଇଲେ କିରି ବାପ। ଇସ ତୁ ମେରା ଦିଲ। ଚାଟା ପିଇବା, ତାପରେ ଯାଇକିରି କେଉଁ କାମ କରିବା। ଖରା ଟିକେ ବଇକି ତାକୁ ଦେଇ ଦେଇ ପଳେଇ ଆଉଛି। मेनका, चाय पी पी के कर लो काम। गेट खोल दो तो मेनका, मैं उठे छत में बैठूंगी। ये खोल दो तो मैं उधर बैठूंगी। अच्छा धूप है ना, सनलाइट बढ़ता है इधर ना। नहीं इल्ले बैठेगा, चाय पिएगा तो इनके खुशी आदान प्रदान होगा। खोल दो। ये कौन मुंटा ओपन माड़ी। ଖଣ୍ଡିଆ ହିନ୍ଦୀ ମାନେ କାନାଡ଼ା ବୁଝୁଛି ନା, ପୁରା ହିନ୍ଦୀ ବୁଝୁନି କି ପୁରା କାନାଡ଼ା ତ ମୁଁ କହିପାରୁନି। ಇಲ್ಲೇ ಬಾಗಿಲು, हाँ, ओपन ಮಾಡಿ। ನೀನು ಇಲ್ಲೇ बैठेगा, धूप खाएगा, चाय पिएगा। ଆତା ଗୀତା ନହେଲେ ନ ବୁଝେ, ମୋର କିସ ଯାଉଛି। ଅର୍ଥ ତାର କହିଲା, ତୁ ଏତେ ବୁଝେଇଲୁଣୁ, ବୁଝିଗଲିଣି ନା। ସେ ପୁରା ହିନ୍ଦୀ ବୁଝୁନି, ପୁରା କାନାଡ଼ା ତ ମୋର ବସ୍ କେ ବାତ ନାହିଁ। ତାକୁ ଖଣ୍ଡି ହିନ୍ଦୀ ଖଣ୍ଡି କାନାଡ଼ା କହିଲେ ପୁରା ବୁଝି ହେଉଛି। ଚାଲ, ମୁଁ ଏଇ ରେଲିଂରେ ବସିକିରି, ସିଡ଼ିରେ ବସିକିରି ଚା ପିଇବି। ମାନେ ଖରା ପୁଇଁକିରି କ'ଣ ହେଉଛି ସମସ୍ତଙ୍କ ଘରେ ତାକ୍ ଝାକ୍ କରିବି, କାହା ଘରେ କ'ଣ ମାନୁଛି, କିଏ କୋଉଠି କ'ଣ କରୁଛି ଦେଖିବି, ବୁଝିଲେ? ଓହୋ, ବୋଇଲେ କିସ ବୋଇଲେ ଖରାରେ ବଇକି ଚା ପିଇଲେ ଗୋଟେ ବଢ଼ିଆ ମଜା ହେ, ବଢ଼ିଆ ମଜା ଲାଗୁଛି। आज अच्छा हुआ ना चाय?
ನಿನಗೆ ಶುಗರ್ ಕಮ್ಮಿ ಹೋಗ ಕರಡಿದೆ. नहीं तो शुगर ಹಾಕಿ ನೀನು ಸ್ವಲ್ಪ ಶುಗರ್ ಕಮ್ಮಿ ಪೀತಾನ. ಜಿಂಜರ್ नहीं था, ಶುಂಠಿ ಶುಂಠಿ ಇರಲ್ಲ. ನೀನು ಪೆಪ್ಪರ್ इलायची कूट के डाल दिया। ଆଜି ମୁଁ ଚା ବନେଇଲି ତ ସିଏ ସେଥିପାଇଁ ଖୁସିରେ ପୁରା ଗଦଗଦ ହେଇଗଲାଣି ଯେ ଯାହା ଦେଇଛୁ ଦେଇଛୁ ଲୋ ମା, ମୋତେ ବଢ଼ିଆ ଶାନ୍ତି। ମୁଁ ଆଜି ଗୋଟେ ଦିନ ଚା ବନେଇନି। ଏ ତ ଡେଲି ମେନକା ನಿನಗೆ ಕೊಡ್ತಾರೆ ಚಾಯ್. ಆಜ್ ನೀನು ಕೊಡ ನಾನು ನಿನಗೆ ಕುಡಾಯ.
ಚಾಯ.
ಚಾಯ ಕುಡಾಯ. ಕುಡಾಯ ಕುಡಿತೀನಿ. ಹಾಂ, ಕುಡಿತೀನಿ. ಡೈಲಿ ನೀನು ನನಗೆ ಚಾಯ್ ಕುಡತೀನಿ.
ಕೊಡ್ತಾ ಇದೆ.
ಕೊಡ್ತಾ ಇದೆ. ಹಾಂ, ಆಜ್ ನಿನಗೆ ಕೊಡ್ತಾ ಇದೆ. ನೀನು ನಾನು ನಿನಗೆ ಕೊಡ್ತಾ ಇದೆ. ಕುಡ್ಕಾಯಿಲ್ಲ. ପ୍ରେଜେଣ୍ଟ ପାଷ୍ଟ ଫ୍ୟୁଚର ସତ୍ୟାନାଶ କରିଦେଉଛି। ଏ ଜନ୍ମରେ ଆଉ କାନଡ଼ା ଶିଖିପାରିବିନି। ଏ କି ଗୋଟେ ଖାସି ଛିଙ୍କୁଛି ଯେ ମୋଠୁ ହେଲେ ଭୟଙ୍କର ଛିଙ୍କୁଛି ସେ। ହସି ହସି ଆମ ପେଟ ଫାଟିଲାଣି। ପଛପଟେ ସେ ଗୋଟେ अब्बा मेरा भी रिकॉर्ड ब्रेक कर देगा ये। ଆଉ କାମ ପୁରା ଚିକଣ। ପ୍ରାୟ ଦେଖିବା ମୋ ଘରେ ଯେତେ ଜଣ ବି କରୁଛନ୍ତି ବାସନ ମାଜିବେ, କିନ୍ତୁ ବାଲ୍ଟି ଫାଲ୍ଟି ବହୁତ କମ୍। ଗୋଟେ ଲଲିତା ବୋଲି ଯେଉଁ କାମ କରୁଥିଲା, ତା କାମ ବହୁତ ଭଲ। ଆଉ ତାପରେ ଲଲିତାର କାମକୁ ଯିଏ ଟକ୍କର ଦେଲା ବୋଇଲେ ମେନକା। ଆଉ ସେ ମଝିରେ ସେ ମଞ୍ଜୁ ଯେଉଁ କାମ କରୁଥିଲା, ତାର ପୁରା ସିଏ ବିଲକୁଲ ବି ଏକ୍ସଟ୍ରା ଗୋଟେ ବି କରିବନି। ଆ କାମ ବହୁତ ସଫା। ଆମେ ଯେମିତି କରେ ନା, ସିଏ ସେମିତି, ଇଏ ସେମିତି କରିବ। ଆମ କାମ ଆମେ କେମିତି ସଫା ଚିକଣ କରି କରିବା ଯେ, ସିଏ ବି ସେମିତି। ଜଣେ ଜଣେ ଏମିତି ବହୁତ କମ୍ ମିଳନ୍ତି ଯେଉଁମାନେ କି ପୁରା ଘର ମନ ପରି କାମ କରିବେ। ଘର ମାନଙ୍କରେ ଯେମିତି ଆମ ତାଙ୍କେ କରନ୍ତି, ତାଙ୍କ ଘର ବି ସଫା ଚିକଣ କରି ରଖନ୍ତି ନା। ସେ ଯେତେବେଳେ ବି ବାସନ ମାଜିବ, ତାର ସବୁ ବେସିନ୍ ଫେସିନ୍, ବାଲ୍ଟି ଫାଲ୍ଟି, ମଗ ଅଗରରେ, ସେ ପିଢ଼ା ଅଗରରେ ମାଜିକି ଥୋଇଦେବ। ଏଇଟା ଭଲ ଲାଗେ ମୋତେ। ହଁ, ପେଣ୍ଟର ପଳେଇ ଆସିଲା ନା। ଆୟା ଗୋବିନ୍ଦ ଆୟା। ପେଣ୍ଟର ପଳେଇ ଆସିଲେଣି। ସାର୍ ଆଜି ଶୋଇଛନ୍ତି। ସେ ସାର୍ ବୋଲି ଡାକିଲାଣି। ମ୍ୟାଡ଼ାମ୍ ଉପରେ ଚା ପିଇକିରି ବଇଛନ୍ତି, ସାର୍ ଶୋଇଛନ୍ତି। चाबी हाँ ହେଲା। आज पूरा वो बेडरूम का होगा ना?
हाँ, बेडरूम का होगा।
और वो पार्किंग का बाद करेंगे। हाँ, सर को उठाते, ठीक।
बाथरूम करना।
बाथरूम का, हाँ, बाथरूम, हाँ, करो, जाते हैं सर। हाँ। गली का चाबी चाहिए क्या? गली गली का चाबी चाहिए ना? गली का चाबी अलग टेरेस में आकी अनुमान का। हाँ, जागा इधर ना, आकी आकी। हाँ, जागा ये हो गया, फोल्ड करके रख देंगे, अब यूज़ नहीं करेंगे का। ମୁଁ ତ ଲେଟ୍ରେ ହିଁ ଚା ପିଏ, ଧୀରେ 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 ମାନେ ଚା ପିଇକି ଆର ସବୁ କାମ ସରିଲାଣି। ମୋର ଚା ପିଇବା ଚାଲିଛି। ମୁଁ ପୁରା ଏ ଯେଉଁ ଆମର ପୁରା ଗଳିଟା ଅଛି ନା ସାଙ୍ଗମାନେ, ଏଇଠି 10-15 ରାଉଣ୍ଡ ପୁରା ଚକ୍କର କାଟି ଦିଅନ୍ତୁ, ଗଲାରେ ୱାକ୍ କରିବା ବଢ଼ିଆ ଲାଗେ। बनाऊंगा आलू पराठा।
ಆಲೂ ಪರೋಟ.
हम्म।
ಅದೇನು?
आलू पराठा ಗೊತ್ತಿಲ್ಲ? आलू स्टफिंग ये तरह मार के स्टफिंग देकर पराठा के अंदर सेकना है। रुको, मारेंगे, खाएगा। 5 मिनट्स रुक जाओ। मैं नीन अभी मारेगा, टेस्ट करना आलू पराठा से। आलू पराठा कभी खाई नहीं कि जाने नहीं तो खोई आलू पराठा। फिर ऑनियन प्याज चॉप करेगा, इसमें डाल के पूरी ये तरह लोई में इसका स्टफिंग करके। नहीं, इडली डोसा तो खाउଛନ୍ତି ଆଉ।
ಇದೆಲ್ಲ ಹಾಕ್ಬೇಕು, ಇದೆಲ್ಲ.
हाँ, आके आके फुल सन्ना सन्ना। क्या बोलते इसको? कोतंबरी।
ಚಿಕ್ಕದ.
नहीं, इसको प्याज को बल्लीलू।
ಇದು.
ಅಲ್ಲಿಲು।
ಈರುಳ್ಳಿ.
ಈರುಳ್ಳಿ, ಈರುಳ್ಳಿ, ಬೆಳ್ಳುಳ್ಳಿ, ಸಿರುಳಿ।
ಬೆಳ್ಳುಳ್ಳಿ, ಈರುಳ್ಳಿ. ವೈಟ್ ಇದೆ ಬೆಳ್ಳುಳ್ಳಿ.
लहसुन को।
ಈರುಳ್ಳಿ.
ଗାର୍ଲିକ ಈರುಳ್ಳಿ।
ಬೆಳ್ಳುಳ್ಳಿ, ಈರುಳ್ಳಿ.
ବେଙ୍ଗ ସାପ କ'ଣ ସେଟା କହୁଛନ୍ତି। ହଁ,
ನೀವೇನು ಹೇಳಿದ್ದೀನಿ?
प्याज, प्याज, प्याज तो हिंदी होता है, हम लोग ओडिया में बोलते हैं प्याज।
ಪ್ಯಾಜು।
प्याज, यस। इसको क्या बोलते हैं मान लो? मेंशन काई।
ಮೆಣಸಿನ್ಕಾಯಿ।
मेंशन नट। इसको बोलते कंचा लंका।
ಕೊಂಚ ಲಂಕ।
हाँ, इसको?
ಇದು ಏನು ಮಾಡಬೇಕು?
इसको पोटैटो, इंग्लिश में पोटैटो, कन्नड़ा में?
ಪೊಟ್ಯಾಟೊ। ಅದನ್ನು ಗೊತ್ತಿಲ್ಲ।
तुम तमिल हो ना, तमिल में?
ಆಲೂಗಡ್ಡೆ।
आलूगंडा।
ಕನ್ನಡದಲ್ಲಿ ಆಲೂಗಡ್ಡ।
आलूगंडा।
ತಮಿಳಲ್ಲಿ ಉರುಳೆಕಿழங்கு।
उलुकलंदमಳು।
ಉರುಳೆಕಿழங்கு।
उल्ला। हम लोग इसको बोलते हैं आलू।
ಆಲೂ। ಆಲೂ।
आलू। हम लोग इतना आलू गंडे, उनको सब तो गंडे हो, स्वामी के लिए गंडे।
ಕನ್ನಡದಲ್ಲಿ ಆಲೂಗಡ್ಡೆ। ಇದು ಮಾಡಬೇಕಾ?
हाँ, ପୁରା ହେଲେ ଦଳାଦଳି କରିଦେଉ, ଚକଟା ଚକଟିଆ ଚକଟା। और तमिल में, तमिल वर्ड ಸ್ವಲ್ಪ डिफिकल्ट है ना प्रोनाउंस। हाँ, क्या बोला इसको? इसको क्या बोला, बोलो।
ತೆಲುಗು।
हाँ, तेलुगु भी।
ತೆಲುಗು।
तेलुगु तमिल थोड़ा डिफिकल्ट।
ಸ್ವಲ್ಪ ಡಿಫ್ರೆನ್ಸ್।
କନ୍ନଡ଼ା ଆହୁରି ଇଜି ସାଙ୍ଗମାନେ। କନ୍ନଡ଼ା, ତେଲୁଗୁ, ତାମିଲ ଡିଫିକଲ୍ଟ ପାଟିରେ ମାନେ ଉଚ୍ଚ ପ୍ରୋନାଉନ୍ସ କରିବାଟା। क्या बोले इसको, पोटैटो को तमिल में?
ಉರುಳೆಕಿழங்கு, ಉರುಳೆಕಿழங்கு।
ಉಲ್ಲ ಕಲಂದು, ಉಲ್ಲ ಕಲಂದು, ಉಲ್ಲ ಕಲಂದು 1 ಕೆಜಿ, 1 ಕಿಲೋ ಕೊಡಿ ಅಮ್ಮ। ಉಲ್ಕಲಂದು, ଉଲ୍ଲାକଲା। ଏଇଟାକୁ କାନାଡ଼ାରେ କହୁଛନ୍ତି କଞ୍ଚା ଲଙ୍କାକୁ ମେନସନ୍ କାଇ।
ಮೆಣಸಿನ್ಕಾಯಿ। ತಮಿಳಲ್ಲಿ ಪಚ್ಚ ಮೊಳಕಾಯಿ।
ଏ ବାପରେ ମା, ପଚା ଲଙ୍କା।
ಹಿಂದಿಲ?
हिंदी में क्या बोलते हैं? मिर्ची, हरी मिर्ची।
ಮಿರ್ಚಿ।
हरी मिर्ची, लाल मिर्ची, हरी मिर्ची। ये हरा कलर है ना, ग्रीन कलर ना, आल ये हरी मिर्च।
ಹರಿ ಮಿರ್ಚಿ।
लाल मिर्च, रेड कलर को लाल मिर्च।
लाल मिर्च।
हमारा ओडिया में रेड के, हाँ, हमारा ओडिया में इसको बोलते हैं कंचा लंका, सूखा लंका, सबू लंका।
रेड।
रावण का लंका का मालूम है ना? रावण।
ಸಾಕು ದೀದಿ?
हाँ, साक फुल मास मारी, फुल मास मारी, फुल मैश, मैश, मैश को क्या बोलता?
ಮ್ಯಾಚ್ ಕಡಬೇಕು।
ಮ್ಯಾಚ್ ಕಮರ್ ಮೇಡಮ್, हाँ, ಮ್ಯಾಚ್ ಕಮಡ ಮೇಡಮ್, ಫುಲ್ ಮ್ಯಾಚ್ ಕಮಡ ಮೇಡಮ್ क्या बोला, କ'ଣ ସେ ଗୋଟେ କହିଲା ଗୋଟେ। ଆଉ ହଉ, ଶିଖିଗଲି ଟିକେ ଟିକେ। ಜಾಸ್ತಿ ಚಿಲ್ಲಿ हो जाएगा। ତ ମେନକାକୁ ଆଜି ମୁଁ ଶିଖଉଛି ଆଳୁ ପରଟା କରିବାର। ये फुल ಇಲ್ಲೇ ಹಾಕಿ ಹಾಕಿಗೆ ये तरह स्टफिंग ಮಾಡಬೇಕು। इसको बोलते हैं स्टफिंग। हाँ, वो पराठा में देंगे और थोड़ा सा सॉल्ट भी डालेंगे। पत्ता रखा था किधर? ये वाश करके मार देंगे। ମୁଁ ତ ଏମିତି କଞ୍ଚାରେ ହିଁ କରେ ସାଙ୍ଗମାନେ। କଞ୍ଚାଟା ଭଲ ଲାଗେ ମୋତେ। ଆଉ ଆକୁ ଭାଜିକି କରେନି। ଷ୍ଟଫିଂ କଞ୍ଚାରେ ଦେବି, ସେ ପରଟା ସେକିଲା ଆସି ତାର ଫ୍ଲେଭରଟା ବହୁତ ଭଲ ଆସିବ। इसको फुल वाश वाश करके फुल चॉपिंग कर दो, ಚಿಕ್ಕ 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 ಸಣ್ಣ ಸಣ್ಣ ಚಾಪ್। ಸಾಲ್ಟ್ ಹಾಕಿಲ್ಲ ನಾ? ನೀನು ಹಾಕ್ತೇನೆ। ଫୁଲ୍ ಸಣ್ಣ ಸಣ್ಣ कर दो, ಚಿಕ್ಕ ಚಿಕ್ಕ।
ನಾನು ಮಾಡ್ತೀನಿ।
आएगा तुमको? ओके।
ಟ್ರೈ ಮಾಡಿ।
ट्राई मार, इसका अंदर ये जाएगा ಗೊತ್ತು।
ನೋಡ್ತೀನಿ।
ನೋಡ್ತೀನಿ। ତାକୁ ବଡ଼ ଖୁସି ଲାଗୁଛି କରିବାକୁ ଯେ ମୁଁ କରିଗଲି।
ಓಕೆನಾ?
नहीं, इसको ये करेंगे, इसको अंदर देंगे ना, इसको ऐसे गोल गोल करो।
ಓ, ये सही।
हाँ, ये कटोरी की तरह उसके अंदर ये डालना है।
ಓಕೆನಾ?
ओके नहीं, हाँ, नहीं, ऐसा नहीं, ऐसा नहीं, ऐसा थोड़ा ऐसे करना है। ये बंद कर देगा तुमको, तुमको मालूम पड़ेगा। ये स्टॉप है ना।
ಈ ಸ್ಪೂನ್, ಸ್ಪೂನ್।
ಸ್ಪೂನ್ ಇಲ್ಲ, हाथ जगन्नाथ। हाँ, ये करेगा, इसके अंदर डालेगा। हाँ, इसको इसके अंदर भरेगा। जितना ज़्यादा भरेगा उतना मुंह का टेस्ट आ जाएगा, टेस्ट लगेगा खाने में।
ನಾನು ಮನೆಯಲ್ಲೇ ಮಾಡ್ತೀನಿ।
हाँ, ಮಾಡು।
ಟ್ರೈ ಮಾಡ್ತೀನಿ।
ಹಸ್ಬೆಂಡ್ ಫುಲ್ ಖುಷಿ खुशी में फुल गिफ्ट ಕೊಡ್ತಾರೆ ನಿನಗೆ। पापा खुशी में खुशी हो जाएगा, अम्मा अम्मा मम्मा मम्मा। ಇಷ್ಟು ಚೆನ್ನಾಗಿದೆ ರೆಸಿಪಿ।
ನಾನು ಟ್ರೈ ಮಾಡ್ತೀನಿ।
ಹಾಂ, ಈಗ ಸ್ವಲ್ಪ ಸ್ವಲ್ಪ हाथ में, मतलब ಸ್ವಲ್ಪ ಸ್ವಲ್ಪ हाथ नहीं କିସ କହୁଛି ହେଲେ ମୁଁ ଏଇଟା ସ୍ଲୋ ସ୍ଲୋ ಈ ಥರ मारना। फट गया तो प्रॉब्लम ಇಲ್ಲ, ಸ್ವಲ್ಪ ಸ್ವಲ್ಪ फट गया।
ये थोड़ा पानी वाटरी वाटरी हो गया, ಸ್ವಲ್ಪ ಡ್ರೈ ಬೇಕು। ये देखो, ಸ್ವಲ್ಪ ಸ್ವಲ್ಪ हैंड में ये तरह धीरे धीरे करना है तो ಆಗತ್ತೆ। ଫାଟିଲେ କିଛି ଚିନ୍ତା ନାହିଁ, ଫାଟିବନି। କିନ୍ତୁ ଆମ ଆଳୁଟା ଆଜି ଟିକେ ପାଣି ହେଇଯାଇଛି, ସେଥିପାଇଁ ଫାଟୁଛି, ନହେଲେ ଫାଟିବନି। ପାଣି ହେଇଗଲା ବୋଲେ ଆଳୁଟା ରହିଗଲା ଟିକେ ସମୟ ତ ଟିକେ ଡ୍ରାଇ ହେଇଯିବ। ಈ ಥರ धीरे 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 ಸ್ಲೋ ಸ್ಲೋ ನಿಧಾನ ಸೆ ಮಾಡಬೇಕು। ತೊಂದರ ହେଲେ କିଛି ହେବନି। ನಿಧಾನ ಮಾಡಬೇಕು।
Okay okay.
वो क्या बोलते हैं, हरी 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 भरी में नहीं करना है, ಸ್ವಲ್ಪ ಸ್ವಲ್ಪ होशियार से मारना है। आलू पराठा के लिए आलू पराठा ରଚନା ଲେଖିଦେଲି ଲୋ ମା ମୋର। ବୁଝିଲୁ କିଲୋ ଝିଅ? ಅರ್ಥ ಗೀತಾ?
ಹಾಂ.
अभी इसको ये साइड में भी थोड़ा कर देना है, हाँ। अब इसको स्वल्प निदान से उठाना है, हाँ, ऐसे करना है, झाड़ देना है जो एक्स्ट्रा आटा इसमें कढ़ाई में पटक देना है।
ಅಬ್ಬಾ.
अब इसको साइड में ऑयल लगेगा थोड़ा, ಸ್ವಲ್ಪ सेकने दो। आपको आलू पराठा सिखे दिलो किसको କଥା।
ಇಷ್ಟಕ್ಕ ಸಾಕು.
जास्ती बड़ा हो गया क्या? देखो, नहीं नहीं, बड़ा ଆଉ बड़ा करना ସେତିକି। आलू पराठा के लिए वो आटा ಸ್ವಲ್ಪ ಜಾಸ್ತಿ ಬೇಕು, ಆಕೆ ಸ್ಟಫಿಂಗ್ ಇದೆ ना, स्टफिंग जाएगा ना अंदर। चमचा में लगे ना तुम, ये चमचा तक दरकार तो ये नहीं।
ನಾವು ಒಂದು ಟ್ರೈ ಮಾಡ್ತೀನಿ.
ମୁଁ ଦେଶୀ ପିଲା ଲୋ ମା। हाँ, मार मार। नहीं, मैं देसी पिला हूँ ना, इसलिए मेरा हाथ ही काफ़ी है। तुम थोड़ा स्पून में तुम लोगों को चाहिए थोड़ा। हाँ, 2 स्पून आके। परफेक्ट। देखो, वन साइड हो गया, उनको पलट देना है। अभी तेल, घी जो भी लगाना लगाना है। हाँ, साक साक अंदर अंदर अच्छे से क्लोज किया ना, नहीं तो फट जाएगा। स्लो स्लो हैंड में करना है। ଆଉ କରୁ ଦେଖିବା କିନ୍ତୁ ହେଉଛି। ଆଉ धीरे धीरे ही होगा, फटेगा। हाँ, स्लो स्लो, साइड साइड में बेलो, बीच से बेलोगे ना फट जाएगा। स्लो स्लो, हाँ, स्लो स्लो, साइड साइड अगर साइड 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 में, हाँ। परफेक्ट। अच्छा है मेनका, वेरी गुड। स्लो स्लो, हाँ, धीरे धीरे उठा। ହେଇଗଲା କିସ ତୋର ଆଳୁ ପରଟା ଆଉ। हाँ, ಸ್ವಲ್ಪ मोटा ಬೇಕು, चलेगा।
ಸಾಕು.
हाँ, साಕು साಕು, जास्ती हो तो फट जाएगा। इसको अच्छे से बस सेकना है। लो, टेस्ट करो गरम गरम। दही की मसरू बोलते हैं ना क्या इसको?
ಬೇಡ ಬೇಡ ದೀದಿ, ನಂಗೆ ಬೇಡ.
ये ಒಂದು ट्राई मारे, बॉक्स में लेकर जाओ, पापा को ಕೊಡ್ತೇನೆ, पापा लोग को दो, मैं मिलके खाओ। ମାଟା ଆଉ ଯାହାହେଲେ ଏକଲା ଖାଇପାରିବ ନୂଆ ଡିଶ୍ଟା ବୋଲେ ନା। ମା ମନ ନା କେବେ ହେଲେ ପିଲାମାନଙ୍କୁ ସିଏ ନ ଦେଇ ଖାଇପାରିବନି। ଆଜି ପୁଣି ଶନିବାର ରବିବାର ପିଲାମାନେ ଥିବେ, ମୁଁ ନୂଆ ସେ କେବେ ଖାଇନି ଆଳୁ ପରଟା, ନେଲେ ବସିକିରି ଘରେ ଖାଇବୁ। ଦୁଇ ତିନିଟା ନେ ପରଟା, ଖା ବସିକି ଘରେ। କେବେ ହେଲେ ମା ମନ ଏକୁଟିଆ ଖାଇ ହେବନି। ଯେଉଁମାନେ ମା ସେମାନେ हाँ, आलू परोटा नहीं, आलू पराठा, आलू आलू पराठा।
ಆಲೂ ಪರೋಟ. ಪರೋಟ. ಆಲೂ ಪರೋಟ.
हाँ, ಚೆನ್ನಾಗಿದೆ ना? खाओगे तो टेस्टी लगेगा। पापा लोग को देना मशरूम दही के साथ। कर्ड कर्ड ये मशरूम।
ಇದೆ ಇದೆ ಮೊಸರು.
मशरूम इधर, मशरूम भी लो, ये नहीं होगा तो ले जाओ टिफिन में। मशरूम आलू पराठा लो, मिलके सब खाओ। बोलो, अक्का एक नया डिश सिखाया हस्बैंड को, ಹೇಳ್ತಾ ಹೇಳು, हस्बैंड को बना के देगा, हस्बैंड खुशी से मेनका को डेली गिफ्ट, मेनका गिफ्ट।
ಗಿಫ್ಟ್ ಕೊಡ್ತಾರೆ. ಇದು ರೆಡಿ ಆಯಿತು.
हाँ, रेडी ಆಗಿತ್ತಾ? हाँ, ये तरह।
ಇದೆ.
ये डालेगा अभी।
ಇರಿ, ಒಂದು ನಿಮಿಷ.
तुम डाल पाएगा? रुको, मैं डालती हूँ। हाँ, फास्ट फास्ट ऐसे होगा, ಆಮೇಲೆ ಆಮೇಲೆ करते करते प्रैक्टिस हो जाएगा। ये ಸ್ವಲ್ಪ और ड्राई करना है, बिल्कुल ನೀರು ಬೇಡ।
हाँ, और अच्छे से फाइन से करना है तो ये फटेगा भी नहीं। आज जल्दी जल्दी में किया ना, इसलिए थोड़ा ऐसा हो गया। थोड़ा हिला, अंदर जाकर तो सब फटेगा फूटेगा, पेट के अंदर जाकर सब फटेगा फूटेगा, इसलिए टेंशन नहीं ला। ಏನು के बीपी हाई करना बेजारा, बीपी हाई करना नहीं है। ଇଏ ପେଟରେ ଯାଇକିରି ଗୁଣ୍ଡ ହେବ ଏକା, ଆଗରୁ ଗୁଣ୍ଡ ହେଇଗଲେ କିସ ହେଲା।
ಚೆನ್ನಾಗಿದೆ ದೀದಿ.
ಚೆನ್ನಾಗಿದೆ, ଏକଦମ ଦୌଡ଼ିବ। ಚೆನ್ನಾಗಿದೆ ହେଲେ ଭଲ ହେଇଛି ବୋଲି ପଚାରୁଛି। ମୁଁ କହିଲି ଭଲ ନାହିଁ, ପୁରା ଦୌଡ଼ିବ। ପ୍ରଥମ ସେ ଥର ଟ୍ରାଏ କରି କେତେ ବଢ଼ିଆ ବନେଇଛି ଦେଖନ୍ତୁ। ଆମେ ତ ଏତିକି, ବାପରେ ମା, ମୁଁ ତ କେତେ ବର୍ଷରେ ଏତିକି ମୋର ସେପ୍ ଆସିଲା ଆଳୁ ପରଟାର। ପ୍ରଥମ ଥର ପାଇଁ ଟ୍ରାଏ କରିକି ମଧ୍ୟ ମସ୍ତ କରିଦେଉଛି।
ಪಾಪು ಕಾಲೇಜ್ ಇದೆಯಾ?
हाँ, बेटी कॉलेज बाय ये दे, 100 रुपये दे, 100 रुपये दे।
ಭಯ್ಯ?
भैया सोया है आज, भैया उठा नहीं भैया आज।
ಸಾಕು ದೀದಿ.
हाँ, ಅಲ್ಲಿ ಸ್ವಲ್ಪ इधर करो, इधर, हाँ।
ಆಯಿತು, ಅಲ್ಲಿ ಬರಲ್ಲ, ನಾನು ಕಲ್ತ್ಕೊಂಡಿದ್ದೇನೆ. ಓಕೆ, ಮಾಡ್ತೀನಿ.
ಮಾಡ್ದೇನೆ। ସେ ଆଉ ଶିଖିଗଲା, ବଡ଼ ଖୁସି ହେଇଯାଉଛି, କହୁଛି ଆଳୁ ପରଟା କରିବାର ମୁଁ ଶିଖିଗଲି, ଘରେ କରିବି। ಮನೇಲಿ ಮಾಡ್ತೀನಿ ବୋଲେ ଘରେ କରିବି। ମୁଁ ପୁରା ବୁଝି ଯାଉଛି, କହି ଏକା ପାରୁନି ସିନା, କନ୍ନଡ଼ ପୁରା ବୁଝି ଯାଉଛି। पापू के लंच बॉक्स के अच्छा हाँ, नहीं तो हस्बैंड कलसा के लिए जाता है ना, तो टिफिन में दे देने के लिए इजी, फुल हेवी हेवी ಆಗತ್ತೆ।
वो मिक्स करती।
हाँ, ବାବୁ ବସି ପଡ଼ିଲା ଖାଇବା ପାଇଁ। ଉଠିଲେ ଏବେ। ଗୁଡ୍ ମର୍ଣ୍ଣିଂ ହବି। ଜୟ ଜଗନ୍ନାଥ। ଆଜି 10 ଘଣ୍ଟାକୁ ଉଠା ହେଲା ଆଜି। ବହୁତ ସମୟ ଶୋଇଲ।
ବଢ଼ିଆ ନିଦଟା ହେଲା।
ଓକେ।
କାଲି।
ଓକେ, କମେଣ୍ଟ ଦେଇ ଦେଇ ଟାୟାର୍ଡ ହେଇଥିଲା ସାଙ୍ଗମାନେ, 12ଟା ଯାଇନା ଘଣ୍ଟେ ଯାଏ।
ପ୍ରମିସ୍ କରିଥିଲି ନା।
ହଁ, ସେଥିପାଇଁ।
କମେଣ୍ଟ ଦେଲି ଘଣ୍ଟା ରାତି ପର୍ଯ୍ୟନ୍ତ।
ହଁ, ସେଇଟା ଘଣ୍ଟେ ପୁରା ଶୋଇଥିବ ତମେ। କ'ଣ ହେଇଛି ବାପ ଆଳୁ ପରଟା? ତାକୁ ତ ସୁଗର ଆଉ ଦହି ତାକୁ ବହୁତ ପସନ୍ଦ ଆଳୁ ପରଟା ସହିତ। ସେ ଗିନାଟେ ପୁରା ଦହି ଆଣିଛି, ସୁଗର ପକେଇକିରି ଖାଇବାକୁ ସବୁ। ଏ ଲ ଲ ଲ, ମୋର ପୁଡ଼ିଗଲା ଲୋ ମା। ସେ ଉଠି ପଡ଼ିଲା ତ ତାକୁ ଭୋକ ହେଲା ତ ଆମେ ତାକୁ ଦେଇଦେଲୁ ବାବୁକୁ। ଆଉ ଥରେ ହେଉଛି ତ ସେ କହିଲା, ଦିଅ ମୁଁ ଚକୁଟି ଦେଉଛି ବୋଲି। ଆଳୁ ପରଟା ହେଇଛି ହେଲେ ପିଲା ଆଉ ବାବୁ ରହିବ କି? ତାକୁ ଦେଖିକି କହିଲା, ମୋତେ ଦେଇଦିଅ, ମୁଁ ଖାଇଦେବି। ଟେଷ୍ଟି ବାବା। ୟମି, ଖାଇଦେ। ଓକେ, ତମେ ହେଲେ ବ୍ରସ୍ କରିଦିଅ ଗୁଡୁ। ହେଲାଣି। ତ ହଉ ସାଙ୍ଗମାନେ, ବାବୁ ଖାଇଲା, ମେନକାକୁ ବି ଦେଇଦେଲି, ସେ ଧରିଗଲା। ଏବେ ହବିଙ୍କ ପାଇଁ, ମୋ ପାଇଁ ବନଉଛି। ହବିଙ୍କୁ ଦେଇଦେବି, ଅଛି ଦୁଇଟା, ହବି ଖାଉଥିବେ। ଆଉ ବାସ୍ ବନେଇ ବନେଇ ତାଙ୍କୁ ଦେବି, ତାଙ୍କର ଯେତିକି ଇଚ୍ଛା ଖାଇବେ। ବାବୁ, ଆଉ ଦେବି ତତେ ଗୋଟେ। ଆଜିର ବ୍ଲଗ୍ ବି ଏଇଠି ଏଣ୍ଡ କରୁଛି, ମୁଁ ବି ଖାଇବି ହେଲା। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା। Till then, bye bye, lots of love, have a good day, friends. ଆଉ ଆଜିର ଛିନଛତିରି ଆଳୁର ରେସିପିଟା, ଆଳୁ ପରଟା ରେସିପିଟା କେମିତି ଲାଗିଲା କହିବେ। ପୁରା ଛିନଛତିରି ହେଇକିରି ବନୁଛି, କାରଣ ଷ୍ଟଫିଂଟା ଟିକେ କାଦୁଳିଆ କାଦୁଳିଆ ହେଇଗଲା। ଆଉ ଜଲ୍ଦି ଜଲ୍ଦିରେ ବି ବନଉଛି। ଆଳୁଟା କ'ଣ ସିଝେଇକି ସକାଳେ ରଖିଦେଲି ତ, ଆଳୁଟାକୁ ସିଝେଇଲା ପରେ ଗରମ ଗରମ ଚକୁଡ଼ି ଦେଲେ ପୁରା ସେ ଭଲସେ ଚକୁଡ଼ି ଦିଏ ଆଉ ଚକୁଡ଼ି ହେଇଯିବ। ନହେଲେ ରଖିଦେଲେ ଟିକେ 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 ରହିବ, ସେଥିପାଇଁ ସେ ଟିକେ ଟିକେ ଫାଟି ଯାଉଛି।
ଆର ରେସିପିଟା ନାଁ ହେଉଛି ଛିନଛତରିଆ ଆଳୁ ପରଟା। ତ ଦୟାକରି ସାଙ୍ଗମାନେ, ବିଲେଇ ନାନୀର ଏହି ରେସିପିଟାକୁ ଆପଣମାନେ ଘରେ ଟ୍ରାଏ କରିବେନି, କାରଣ ଏଇଟା ବହୁତ ଖତରନାକ ଛିନଛତରି ଆଳୁ ପରଟା ରେସିପିଟା। ଆଉ ଯଦି ଆପଣମାନେ ବନେଇବେ, ଛିନଛତର ନହେଲା ବୋଇଲେ ମୋର ଏଥିରେ କିଛି ବି ମାନେ ହାତ ନାହିଁ ହେଲା। କାରଣ ହାତ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ବାଜିଗଲେ ଦୋଷ ନାହିଁ। ସେମିତି ଆପଣମାନେ ବନେଇବେ, ଆପଣମାନେ ଗୋଲ ଗୋଲ ସୁନ୍ଦରୀ ଆଳୁ ପରଟା ହେଇଯିବ। ଆପଣ କହିବେ, ଦିଦି, ଆପଣଙ୍କ ପୁରା ଛିନଛତରି ଆଳୁ ପରଟା ଆମର ହେଲାନି, ଆମେ କିସ କରିବୁ ବୋଇଲେ ଏଥିରେ ମୋର କିଛି କହିବାର ନାହିଁ ହେଲା। ଆପଣମାନେ ଆଳୁଟାକୁ ଭଲ ଭାବରେ ଚକୁଟି ଦେଇଥିବେ, ସେଥିପାଇଁ ଆପଣଙ୍କ ଆଳୁ ପରଟାଟା ଛିନଛତର ହେଉନି, ଭଲ ଭାବରେ ଗୋଲ ଗୋଲ ବନିଯାଉଛି। ଛିନଛତର ଆଳୁ ରେସିପି ଯଦି ବନେଇବାକୁ ଇଚ୍ଛା, ତାହେଲେ ବିଲେଇ ନାନୀର ରେସିପିକୁ ପୁରା ଫଲୋ କରନ୍ତୁ। ରହୁଛି ତାହେଲେ, ବାଏ ବାଏ। ଛିନି ଛତରିଆ ଆଳୁ ପରଟା ଏଇଟା ଟିକେ ଏମିତି କରିଦେବା, ପାଣିରେ ଟିକେ ଅଠାରେ ଲଗେଇଦେଲା ହବ, ନହେଲେ ବୋଇଲେ ଆଉ ଫାଟିବନି।